ନମସ୍କାର ଭିଉଅର୍ସ, ଆଜି ଆମେ ଡିସ୍କସ୍ କରିବା ଚାଇନାର ଗୋଟେ କାରନାମା ବିଷୟରେ। ନିଜ କଲାକର୍ମକୁ ମାନିବାକୁ ନାରାଜ ଚାଇନା। ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରିଶେଷରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ପ୍ଲିଜ୍। କୋଭିଡ ପରେ ଭାରତ ତଥା ବିଶ୍ୱକୁ ଏବେ ଗୋଟେ ଚିନ୍ତା ଘାରିଛି, ଯୋଉଟାକି ଚୀନର ରକେଟ ମିଶନ। କଥା ହେଉଛି, ଚାଇନିଜ ସ୍ପେସ୍ ଅର୍ଗାନାଇଜେସନ ଗୋଟେ ସ୍ପେସ୍ ଷ୍ଟେସନ ବନେଇବାକୁ ଚାହୁଁଛି, ଯାହାର ନାମ ରଖାଯାଇଛି ଟିଆନହେ ସ୍ପେସ୍ ଷ୍ଟେସନ। ସେଇଟା ଚାଇନିଜ ସ୍ପେସ୍ ଷ୍ଟେସନର ଫ୍ୟୁଚର ଲିଭିଂ କ୍ୱାର୍ଟର ବନେଇବାକୁ ଯାଉଛି। ଏଇଥିପାଇଁ ସେ ଗୋଟେ ରକେଟ ଲଞ୍ଚ କରିଛନ୍ତି ଏପ୍ରିଲ 29ରେ, ଯାହାର ନାମ ଅଛି ଲଙ୍ଗ ମାର୍ଚ୍ଚ 5B। ସେଟା ଏର୍ଥର ଲୋ, ମାନେ ଆମର ପୃଥିବୀର ଲୋ ଅର୍ବିଟରେ ଆସେମ୍ବଲ କରିକି ପୁଣି ରି ଏଣ୍ଟ୍ରି କରୁଛି ପୃଥିବୀ ପୃଷ୍ଠକୁ। ଏହାର ଯୋଉ ଭଗ୍ନାଂଶ ଗୁଡାକ, ଡେବ୍ରିସ୍ କୁହାଯାଉଛି, ସେଟା ପୃଥିବୀ ପୃଷ୍ଠରେ ପଡିବ। ସେଇଟା ହଉଛି ଆଜି ପର୍ଯ୍ୟନ୍ତ ସବୁଠୁ ଗୋଟେ ବଡ ଖଣ୍ଡ, ଯୋଉଟା କି ଅନକଣ୍ଟ୍ରୋଲ ଭାବେ ମାଡି ଆସୁଛି ପୃଥିବୀ ପୃଷ୍ଠକୁ। କୋଉଠି ପଡିବ ତାର ଏକ୍ଜାକ୍ଟ ଲୋକେସନଟା କାହାକୁ ଜଣା ନାହିଁ। ତାର ଲମ୍ବା ମାନେ ଲେନ୍ଥ ହଉଛି 30 ମିଟର ଆଉ ଓଜନ 20,000 କିଲୋ। ଯାହା ଆକଳନ କରାଯାଉଛି, ଆମ ପୃଥିବୀ ପୃଷ୍ଠ ତ 70% ପାଖାପାଖି ଜଳ ଏକ୍ୱାର କରିଛି। ତେଣୁ ଅନୁମାନ ଲଗାଯାଉଛି ଯେ ବିଶେଷ କିଛି କ୍ଷତି ହେବ ନାହିଁ। ଜନବସତି ଉପରେ ପଡ଼ିବାର ଚାନ୍ସ ବହୁତ କମ। କିନ୍ତୁ ୟାର କ'ଣ ହବ, ସାଇଣ୍ଟିଷ୍ଟ ମାନେ ୟାର ପରଫେକ୍ଟ ଆକଳନ କରିପାରୁନାହାନ୍ତି। 2020ରେ ବି ଏମିତି ଗୋଟେ କେସ୍ ହେଇଥିଲା ଚାଇନାର ଏଇ ରକେଟ ମିଶନରେ, ଯୋଉଟାକି ଆମର ଆଇଭରି କୋଷ୍ଟରେ ପଡ଼ିଥିଲା, ୱେଷ୍ଟ ଆଫ୍ରିକାରେ। ଏହା ବିଶେଷ କିଛି କ୍ଷତି କରିନଥିଲା, କିଛି ଡ୍ୟାମେଜ ଘଟିଥିଲା ନିଶ୍ଚୟ। ୟୁଏସ୍ ସ୍ପେସ୍ ଏଜେନ୍ସି ଏହା ଉପରେ ତ ତୀକ୍ଷ୍ଣ ନଜର ରଖିଛି। କେତେକଙ୍କ ମତରେ ଆମେରିକା ଏହାକୁ ସୁଟ୍ କରି ତଳେ ଖସେଇ ଦେବାକୁ ଚେଷ୍ଟା କରୁନି କାହିଁକି? କାହିଁକି ନା ଆମେରିକାର ଉପରେ ଏହା ଯଦି ସୁଟ୍ କରେ, ତାହେଲେ ତାର ଖଣ୍ଡ ଆମେରିକା ଉପରେ ବି ପଡ଼ିବାର ସମ୍ଭାବନା ଅଛି। ଚାଇନାର ଫରେନ୍ ମିନିଷ୍ଟ୍ରି କହୁଛି ଏହାର ଭୟାବହତା ବହୁତ କମ, କାରଣ ରକେଟର ଭଗ୍ନାଂଶ ଯୋଉଟାକି ଫେରୁଛି, ସେଇଟା ଅଧ ରାସ୍ତାରେ ହିଁ ତାର ଜଳି ଶେଷ ହୋଇଯିବ, ଆଉ ଯୋଉଟା ବି ରହିଯିବ ଶେଷ ମୁହୂର୍ତ୍ତରେ ବହୁତ କିଛି କମ ରହିଯିବ, ଯୋଉଟାକି ବେଶୀ ହାର୍ମଫୁଲ ହବ ନାହିଁ। ଏହା ପୃଥିବୀ ପୃଷ୍ଠରୁ ଆସିଲା ବେଳକୁ ନଗଣ୍ୟ ହେଇଯିବ। କିନ୍ତୁ ଆମର ବିଶେଷଜ୍ଞମାନେ କହୁଛନ୍ତି କି ଆମର ଏଇଟା ଗୋଟେ ସ୍ମଲ ପ୍ଲେନ୍ କ୍ରାସ୍ ଭଳି ହବ। ଏଇଟା ଗୋଟେ ବଡ କଥା। ଦେଖାଯାଉ କଣ ହେଉଛି। ଏହାର ପ୍ରଭାବଶାଳୀ ଏହା ଅତି ଶୀଘ୍ର ଜଣାପଡ଼ିଯିବ। ସମୟ ହିଁ କହିବ କଣ ହବ। ତେଣୁ ଏହାର ଆକଳନ ଏବେ ସାଇଣ୍ଟିଷ୍ଟ ମାନେ କରିପାରୁନାହାନ୍ତି। ଦେଖାଯାଉ, ସମୟ ଆଗକୁ ଯାଉଛି। ଏଇ ୱିକେଣ୍ଡରେ ଏଇଟା କ୍ଲିୟର ହେଇଯିବ ଏହାର ପ୍ରଭାବ କଣ, ଏହାର କେତେ ପ୍ରଭାବଶାଳୀ। ଧନ୍ୟବାଦ।